ହାଏ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ସୁନ୍ଦର କବିତା ଆଲୋଚନା କରିବା, ଯାହାର ନାଁ ହେଉଛି ଜାଗବନ୍ଧନହରା। ଲେଖକ ହେଉଛନ୍ତି ଅନନ୍ତ ପଟ୍ଟନାୟକ। ଲେଖକ ବା କବି ଅନନ୍ତ ପଟ୍ଟନାୟକ 1912 ମସିହାରେ ଜନ୍ମଗ୍ରହଣ କରିଥିଲେ, 1987 ମସିହାରେ ମୃତ୍ୟୁବରଣ କରିଥିଲେ। କବିଙ୍କ ପରିଚୟ ଦେଖିବାକୁ ଗଲେ, ସେ ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ କବି ଅନନ୍ତ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ସାମ୍ୟବାଦୀ ଚିନ୍ତାଧାରାର କବିତା ରଚନା ପାଇଁ ନବଯୁଗର ସାହିତ୍ୟ ସଂସଦ ଜରିଆରେ ସେ ଯେଉଁ ଆନ୍ଦୋଳନ ହୋଇଥିଲା, ତହିଁରେ ସେ ଅଂଶଗ୍ରହଣ କରିଥିଲେ। ନବଯୁଗର ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଏହି କବିତାଟି ଗାନ କରାଯାଇଥିଲା। ତେଣୁ ଏହି କବିତାଟି ସୁନ୍ଦର କବିତାଟିଏ, ଜାଗବନ୍ଧନହରା। ତେଣୁ ଏ କବିତାକୁ ଗୋଟେ ସୁନ୍ଦର ପୁଣ୍ୟ ଜାଗାରେ ଗାନ କରାଯାଇଥିଲା, ତାହାକି ଚିରସ୍ମରଣୀୟ ହୋଇ ରହିଛି। ତାଙ୍କର ସୁନ୍ଦର ସୁନ୍ଦର କବିତାମାନ ରହିଛି, ତନ୍ମଧ୍ୟରୁ ରକ୍ତଶିଖା, ଛାଇର ଛିଟା, ଅଲୋଡ଼ା ଲୋଡ଼ା, ଅବାନ୍ତର, କିଞ୍ଚିତ ଆଦି ସୁନ୍ଦର କବିତା ଗୁଡ଼ିକ ଜନାଦୃତ ହୋଇଛି। ଆଉ ଅବାନ୍ତର କବିତା ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଅବାନ୍ତର କବିତା ପୁସ୍ତକଟି ଭାରି ସୁନ୍ଦର ଭାବେ ରଚିତ ହୋଇଥିଲା, ଯେଉଁଥିରେ କି ଅନେକ ଜୀବନର ସ୍ପର୍ଶ କଥା ରହିଛି, ଜୀବନର କିଛି ନିଛକ ସତ କଥା ରହିଥିଲା। ତେଣୁ ଅବାନ୍ତର କବିତାଟି ସମସ୍ତଙ୍କୁ ଅତି ଆକୃଷ୍ଟ କରିଥିଲା ଏବଂ ସମସ୍ତଙ୍କର ଅତି ଆଦରଣୀୟ ପୁସ୍ତକଟିଏ, ଅତି ଆଦରଣୀୟ କବିତାଟିଏ ହୋଇପାରିଥିଲା। ତେଣୁ ଏହି କବିତା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ କବିତାଟି କାହା ଉପରେ ପର୍ଯ୍ୟବସିତ କହିବାକୁ ଗଲେ, ଶୋଷଣ ମୁକ୍ତ ଓ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ। ତ ଶୋଷଣ ମୁକ୍ତ, ଯେଉଁ ବର୍ତ୍ତମାନ ସମାଜରେ ମଧ୍ୟ ଶୋଷଣ ମୁକ୍ତ, ଶୋଷଣ ହେଉଛି, ତେଣୁ କେମିତି ଆମେ ନବଯୁଗର ତରୁଣ ତରୁଣୀମାନଙ୍କୁ ନେଇ ଶୋଷଣ ମୁକ୍ତ ସମାଜଟିଏ ଗଠନ କରିବା ଏବଂ ସାଂସ୍କୃତିକ ସମାଜଟିଏ ଗଠନ କରିବା, ଆଉ ସମାଜରେ ଯେମିତି କିଛି ଭେଦଭାବ ନଥିବ, ସମସ୍ତଙ୍କ ଭିତରେ ଏକତା ଥିବ, ସେଇଭଳି କିଛି କଥାବସ୍ତୁକୁ ନେଇ ସୁନ୍ଦର କବିତାଟିଏ ରଚନା କରାଯାଇଛି, ଯାହାକି ହେଲା ଜାଗବନ୍ଧନହରା। ଲେଖିଛନ୍ତି କିଏ? ଲେଖକ ବା କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ତେଣୁ ଆମେ ବିଷୟବସ୍ତୁ ଉପରକୁ ଯିବା। ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ। ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଜାଗବନ୍ଧନହରା ଜାଗବନ୍ଧନହରା। ତେଣୁ କ'ଣ କୁହାଯାଇଛି ନା, କବି କହୁଛନ୍ତି, ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନହରା। ନବୀନ ଯୁଗର, ବର୍ତ୍ତମାନ ଯୁଗର ତରୁଣ ତରୁଣୀମାନେ, ହେ ଯୁବକ ଯୁବତୀମାନେ, ଜାଗବନ୍ଧନହରା, ସବୁକିଛି ବନ୍ଧନରୁ ମୁକ୍ତ ହୁଅ, ସବୁକିଛି ବନ୍ଧନକୁ ଛିନ୍ନ କରିଦେଇ ଆଗେଇ ଆସ, ପୁଣ୍ୟ କର୍ମରେ ଆଗେଇ ଆସ ହେ ନବଯୁଗର ତରୁଣମାନେ। ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ଲକ୍ଷ ଏଇ ରକ୍ତ ମାଂସ ଗଢ଼ା ଶରୀରରେ ଲକ୍ଷ ଲକ୍ଷ ଜୀବନରେ ଖେଳେଇ ଦିଅ ଆଲୋକର ଧାରା। ତାଙ୍କ ହୃଦୟରେ କିଛି ଭଲ କଥା ପୂରେଇ ଦିଅ, ତାଙ୍କୁ କିଛି ଚେତେଇ ଦିଅ, ଜୀବନର କିଛି ନିଛକ ସତ କଥା, ଆଲୋକର ଧାରା, ଖୁସିର ଧାରା ଚିହ୍ନେଇ ଦିଅ, ଏଇ ହୃଦୟରେ ଭରି ଦିଅ। ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ। ଛିନ୍ନ କରରେ ବନ୍ଧନ ରାଜି, ସବୁ ପ୍ରକାରର ବନ୍ଧନକୁ ଛିଣ୍ଡେଇ ଦିଅ, ଛିନ୍ନ କର, କ୍ରନ୍ଦନ ହେଉ ଶେଷ। ଲକ୍ଷ ଲକ୍ଷ ହୃଦୟ ଲୋକଙ୍କ ହୃଦୟ କାନ୍ଦି ଉଠୁଛି କିଛି କୁକର୍ମ ପାଇଁ, କିଛି ଶୋଷଣ ପାଇଁ, ଲୋକମାନେ ଲୋକମାନଙ୍କ ଦ୍ୱାରା ଶୋଷିତ ହେଉଛନ୍ତି। ତେଣୁ ସେସବୁ ଛିନ୍ନ କର, ସମସ୍ତଙ୍କ ହୃଦୟରେ ଖୁସିର ମୋହ ଭରିଦିଅ ଏବଂ କ୍ରନ୍ଦନ ମଧ୍ୟ ଶେଷ କର। ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ। ତେଣୁ ଏ ଯେଉଁ ଆମ ଭିତରେ ଯେଉଁ ଜାତି ଉପଜାତି ରହିଛି, ଯେଉଁ ଭେଦଭାବ ରହିଛି, ତାକୁ ସବୁ ଲୁପ୍ତ କର, ସବୁକିଛି ଶେଷ ହେଇଯାଉ। ହେ ନବଯୁଗର ତରୁଣ ତରୁଣୀମାନେ, ଏହିପରି ସବୁ ପୁଣ୍ୟ କର୍ମ କର ବୋଲି କବି ଆହ୍ୱାନ ଦେଇ କହିଛନ୍ତି। ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା ଜାଗବନ୍ଧନହରା। ମହାମାନବ, ମହାନ ପୁରୁଷ, ଯେଉଁମାନେ ଦେଶ ଜାତି ପାଇଁ ପୁଣ୍ୟ କର୍ମ କରନ୍ତି, ସ୍ୱ ଇଚ୍ଛାରେ କର୍ମ କରନ୍ତି, ନିସ୍ୱାର୍ଥ ଭାବେ କର୍ମ କରନ୍ତି, ତାହାଙ୍କୁ ମହାମାନବ କୁହାଯାଏ। ତ ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖର ଜ୍ୱାଳା। ତେଣୁ ଯେଉଁ ପୁଣ୍ୟ ଶଙ୍ଖର ଶବ୍ଦରେ ସବୁ କିଛି ଦୁଃଖ ଜ୍ୱାଳା ସମସ୍ତଙ୍କର ଶେଷ ହେଇଯାଉ, କମିଯାଉ। ଜାଗବନ୍ଧନହରା, ଜାଗି ଉଠରେ ହେ ନବଯୁଗର ତରୁଣ ତରୁଣୀମାନେ, ଯୁବକ ଯୁବତୀମାନେ, ଜାଗବନ୍ଧନହରା ଜାଗବନ୍ଧନହରା। ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଲଙ୍ଘି ବନାନୀ ଶୈଳ ସାଗର ଚୂରରେ ତିମିର କାରା।
ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ। ତେଣୁ କବି କହୁଛନ୍ତି, ହେ ନବଯୁଗର ତରୁଣ ତରୁଣୀମାନେ, କି ମରଣ ଦୁଆରେ ଏ ଚରଣ ଅରପି, ଯେଉଁ ଯେତେବେଳେ ମୃତ୍ୟୁ ମୁଖରେ ମଣିଷ ପଡ଼େ ନା, ମରଣ ଦୁଆରେ ସେ ତାକୁ ମରଣ ଦୁଆର ମୁହଁରେ ଏଇ ଚରଣକୁ, ପାଦକୁ ଅର୍ପଣ କରି ଗାଅରେ ଅମର ଗାନ, ଅମର ଗୀତ ଗାଇ ଉଠ। ଯେଉଁ ଅମର ଗୀତ ଅର୍ଥାତ୍ ଯେଉଁ ଗୀତର ଶେଷ ହୁଏ ନାହିଁ, ଚିରଦିନ ପାଇଁ ସେ ଜାଗ୍ରତ ହୋଇ ରହିଥାଏ, ସୁପ୍ତ ଭାବରେ ନ ରହି ସମସ୍ତଙ୍କ ହୃଦୟରେ ସବୁଦିନ ପାଇଁ ରହିଥାଏ। ତେଣୁ ଅମର ଗୀତ ଗାଅ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ମାନବ ମୁଣ୍ଡରୁ ଯେତେ ସାରା ଅପମାନ ସବୁ ଭରି ରହିଛି, କୁକର୍ମ କରି ଯେତେ ସବୁ କଥା ସବୁ ମନରେ ରହିଛି, ତାକୁ ସବୁ ପୋଛି ଦିଅ। ସବୁ କିଛି କାଢ଼ି ଦେଇ ଭଲ କଥା ଏ ମଣିଷ ଶରୀରରେ ଭରିଦିଅ ବୋଲି କବି କାହା କହୁଛନ୍ତି ନା ନବଯୁଗର ତରୁଣ ତରୁଣୀମାନଙ୍କୁ କହୁଛନ୍ତି। ଲଙ୍ଘି ବନାନୀ ଶୈଳ ସାଗର ସୁରରେ ତିମିର କାରା। ତେଣୁ ସବୁ କିଛି ଶୈଳ, ପାହାଡ଼, ପର୍ବତ ଆଉ ଝରଣା ସବୁ କିଛିକୁ ଲଙ୍ଘନ କରିଯାଅ ଆଉ ଅନ୍ଧାରର କାରାଗାରକୁ ମଧ୍ୟ ଦୂରେଇ ଦେଇ ଆଗେଇ ଚାଲ, ମାଡ଼ି ଚାଲ, ପୁଣ୍ୟ କର୍ମ କର, ଦେଶ ଜାତି ପାଇଁ କର୍ମ କର ବୋଲି କବି ନବଯୁଗର ତରୁଣ ତରୁଣୀମାନଙ୍କୁ କହୁଛନ୍ତି। ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତରେ କୁଟି ପ୍ରଦୀପ ଉଚ୍ଚେ ଧର। ତେଣୁ ମରୁଭୂମିରେ ଏମିତି କର୍ମ କର, ମରୁଭୂମିରେ ମଧ୍ୟ ଜଳ ସୃଷ୍ଟି ହେବ, ପାଣି ବହି ଚାଲିବ। ଯାତ୍ରା କର ହେ କର, ସେଇ ମରୁଭୂମିରେ ମଧ୍ୟ ଯାତ୍ରା କରିଚାଲ କି ଯେଉଁଠି କିଛି ନଥାଏ ସେଇଠି କିଛି ପୁଣ୍ୟ କର୍ମ କର, ସେଇଠି କିଛି ଉତ୍ତମ କର୍ମ କରି ସମସ୍ତଙ୍କୁ ଚେତେଇ ଦିଅ ଯେ ଆମେ ଏ ଦେଶର ଜାତିର ଭଲ କର୍ମ କରିବା, ଆଗେଇ ଯିବା, ଦେଶ ଜାତିର ନାଁ ରଖିବା। ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପେ ଉଚ୍ଚ ଧର। ସମସ୍ତଙ୍କ ହୃଦୟରେ ସୁନ୍ଦର କର୍ମ କରି ସ୍ପନ୍ଦନର ହାର ବଢ଼େଇ ଦିଅ ଏବଂ ସମସ୍ତଙ୍କୁ ଅତି ନିଜର କର ଏବଂ ଅନ୍ତର କୁଟୀରେ ମାନେ ସୁନ୍ଦର କର୍ମ କରି ପବିତ୍ରର ଦୀପଟିଏ ଜଳେଇ ଦିଅ ସମସ୍ତଙ୍କ ହୃଦୟରେ। ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା। ତେଣୁ ସୂର୍ଯ୍ୟ, ଚନ୍ଦ୍ର, ତାରା ଏମିତି ସୁନ୍ଦର କର୍ମ କର, ଏମିତି ପୁଣ୍ୟ କର୍ମ କର ଯୁବକ ଯୁବତୀମାନେ, ସୂର୍ଯ୍ୟ, ଚନ୍ଦ୍ର, ତାରା ମଧ୍ୟ ସ୍ତବ୍ଧ ହୋଇଯିବେ ଏବଂ ଡରିଯିବେ ସମସ୍ତେ। ଏବଂ ପୁଣ୍ୟ ପଥରେ ଆଗେଇ ଯାଇ ପୁଣ୍ୟ ଦୀପଟିଏ ଜାଳିଦିଅ। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର। ତେଣୁ ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର। ତେଣୁ ପୁଣ୍ୟ କର୍ମ କର, ଦେଶ ଜାତି ପାଇଁ କର୍ମ କର, ଏ ହୃଦୟରେ ମମତାରେ ଭରା ହୃଦୟଟିକୁ ଆହୁରି ମମତା ପରିପୂର୍ଣ୍ଣ କରିଦିଅ ଏବଂ ମମତାରେ, ସ୍ନେହ ପ୍ରେମରେ ଯେଉଁ ଲୁହ ଝରିଯାଏ ମଣିଷର, ସେମିତି କର୍ମ କରି ସମସ୍ତଙ୍କ ଆଖିରୁ ଲୁହ ଝରେଇ ଦିଅ ବୋଲି କବି କାହା କହୁଛନ୍ତି ନା ନବଯୁଗର ତରୁଣ ତରୁଣୀମାନଙ୍କୁ କହୁଛନ୍ତି। ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ନିଦ୍ରାରୁ ଉଠି ପଡ଼ ଏବଂ ଜାଗ୍ରତ ହୁଅ, ସୁପ୍ତ ଅବସ୍ଥାରେ ଆଉ ରୁହ ନାହିଁ। ସବୁ ନିଦ୍ରାକୁ ଦୂରେଇ ଦେଇ ପୁଣ୍ୟ କର୍ମ କର, ଆଗେଇ ଆସ, ଜାଗ୍ରତ ହୁଅ। ହେ ନବଯୁଗର ତରୁଣ ତରୁଣୀମାନେ, ଏ ଶୋଷଣ ଶୋଷିତ ହେଉଥିବା ମଣିଷମାନଙ୍କୁ ସବୁ ବିପଦରୁ ରକ୍ଷା କର ଏବଂ ସମସ୍ତଙ୍କୁ ଦେଶ ଜାତିର ଆଉ ଯେଉଁ ମହତର, ଯେଉଁ ପୁଣ୍ୟର ଯେଉଁ ବାଟଟି ଦେଖାଇ ଦିଅ, ସମସ୍ତଙ୍କୁ ଆଗେଇ ନିଅ। ଏଇସବୁ କବିତାରେ ସବୁ କିଛି କଥାମାନ ଉଲ୍ଲେଖ କରିଛନ୍ତି କିଏ କବି ନା ନବଯୁଗର ତରୁଣ ତରୁଣୀମାନଙ୍କୁ ଉଦ୍ବୋଧନ କରି କହୁଛନ୍ତି। ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରରେ ସ୍ୟନ୍ଦନ ତବ ପୀଡ଼ନର ପରବତ। ଏ ଯେଉଁ କଷ୍ଟର ଯେଉଁ ପର୍ବତ, ତାକୁ ତମେ ଇଏ ଆଗେଇ ଯାଅ। ସନ୍ଧାନ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର। ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ତେଣୁ ଏଠି କ'ଣ କହୁଛନ୍ତି ନା କବି କହୁଛନ୍ତି, କବି ଅନନ୍ତ ପଟ୍ଟନାୟକ କହୁଛନ୍ତି, ସବୁ କିଛିକି ପଛରେ ପକେଇ, ରାତିର ଅନ୍ଧାରକୁ ପଛରେ ପକେଇ ଦିନର ଆଲୋକ ଭରିଦିଅ ସମସ୍ତଙ୍କ ହୃଦୟରେ, ମନରେ। ଶୋଷଣମୁକ୍ତ ସମାଜକୁ ପରିଣତ କରିଦିଅ ସ୍ୱାଧୀନତାର ସମାଜଟିଏ। ତ ସମସ୍ତଙ୍କୁ ଏତିକି ନିବେଦନ କରି କବି କ'ଣ କହୁଛନ୍ତି? ଜାଗବନ୍ଧନ ହରା, ଜାଗବନ୍ଧନ ହରା, ଚିର ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପରବତ। ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ତେଣୁ କବି କ'ଣ କହୁଛନ୍ତି ନା ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପରବତ। ତେଣୁ ଏଇ ପୀଡ଼ାର ପର୍ବତ କବି କହୁଛନ୍ତି, ବିଜୟର ମାଳା ପିନ୍ଧି ଏଇ ରଥରେ ଚଢ଼ି ପୀଡ଼ନର ପର୍ବତ, ଏଇ ଯେଉଁ ପୀଡ଼ାର ପର୍ବତକୁ ଚୂର୍ଣ୍ଣ କରିଦିଅ। ପବିତ୍ର ରଥ ଚଢ଼ି ପୀଡ଼ାର ପର୍ବତକୁ ତମେ ଚୂର୍ଣ୍ଣ କରିଦିଅ ଏବଂ ବିଜୟର ଟୀକା ପିନ୍ଧି ଆଗେଇ ଆସ ଏବଂ ସମସ୍ତଙ୍କୁ ଉଦ୍ବୋଧନ ଦିଅ, ଉଦ୍ବୋଧନ କର କି ଦେଶ ଜାତି ପାଇଁ କର୍ମ କରିବା, ଦେଶ ଜାତିର ନାଁ ରଖିବା, ସୁପ୍ତ ଅବସ୍ଥାରେ ରହିବା ନାହିଁ, ଶୋଷଣ ମୁକ୍ତ ସମାଜଟିଏ ଗଠନ କରିବା। ଏହିପରି ଭାବରେ ସୁନ୍ଦର କବିତାଟିଏ ରଚନା କରିଛନ୍ତି କିଏ? କବି ଅନନ୍ତ ପଟ୍ଟନାୟକ। ଏବଂ ସେ କହିଛନ୍ତି, ଜାଗ ବନ୍ଧନହରା, ଜାଗ ବନ୍ଧନହରା, ହେ ଜାଗ୍ରତ ହୁଅ ନବଯୁଗର ନବ ତରୁଣ ତରୁଣୀମାନେ, ଜାଗ ବନ୍ଧନହରା, ଜାଗ୍ରତ ହୋଇ ଦେଶ ଜାତିର ନାଁ ରଖ। ଏମିତି ସୁନ୍ଦର କବିତାଟିଏ ରଚନା କରିଛନ୍ତି କବି ଅନନ୍ତ ପଟ୍ଟନାୟକ।